ପୁଣି କଂଗ୍ରେସ ଉପରେ ବର୍ଷିଲେ ଅଖିଳେଶ। ବିଜେପିକୁ ବି କଲେ ଟାର୍ଗେଟ। ଜାତିଗତ ଜନଗଣନାକୁ ନେଇ ରାଗିଲେ ଅଖିଳେଶ। ମଧ୍ୟପ୍ରଦେଶରେ କଂଗ୍ରେସ ସହ ମେଣ୍ଟ ବିଫଳ ହେବା ପରଠାରୁ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ କ୍ରମାଗତ ଭାବରେ କଂଗ୍ରେସକୁ ଟାର୍ଗେଟ କରିଚାଲିଛନ୍ତି। ବିଜେପି ସହିତ ସେ କଂଗ୍ରେସ ଉପରେ ମଧ୍ୟ ଘୋର ଆକ୍ରମଣ କରୁଛନ୍ତି। ଅଖିଳେଶ ଛତରପୁରରେ ଏକ ସଭାରେ ଯୋଗଦେଇ କଂଗ୍ରେସ ଉପରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ଏବଂ ମଣ୍ଡଳ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ କଂଗ୍ରେସ ଅନୁମତି ଦେଇନଥିବା ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶର ଛତରପୁର ରାଜନଗରରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଜାତିଭିତ୍ତିକ ଜନଗଣନା ବିଷୟରେ କହୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ମଣ୍ଡଳ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିନାହିଁ ଏବଂ ଜାତିଗତ ଜନଗଣନାକୁ ବିରୋଧ ବି କରିଥିଲା। ଅଖିଳେଶ କହିଛନ୍ତି, ସାମାଜିକ ନ୍ୟାୟ ବିଷୟରେ କେବେ କେହି କହିନଥିବା କଂଗ୍ରେସ ଆଜି ତାହା କରୁଛି। ମଣ୍ଡଳ ଆୟୋଗର ସୁପାରିଶକୁ କିଏ ବନ୍ଦ କଲା? ଜାତି ଜନଗଣନା କିଏ ବନ୍ଦ କରାଇଥିଲା? ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏହିପରି ଅଭିଯୋଗ ଲଗାଇଛନ୍ତି କଂଗ୍ରେସ ଉପରେ। କହିଛନ୍ତି, ଜାତିଭିତ୍ତିକ ଜନଗଣନା କରାଯିବା ପରେ ହିଁ ସାମାଜିକ ନ୍ୟାୟ ହାସଲ ହେବ ଏବଂ ସମସ୍ତେ ନିଜ ଜନସଂଖ୍ୟା ଅନୁଯାୟୀ ଅଧିକାର ଏବଂ ସମ୍ମାନ ପାଇବେ। କେବଳ ସେତେବେଳେ ହିଁ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶ ଉପରେ ଋଣ ବୋଝ ବିଷୟରେ ପଚରାଯିବାରୁ ଅଖିଳେଶ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ରାଜ୍ୟର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେ କହିଛନ୍ତି ଯେ ମଧ୍ୟପ୍ରଦେଶରେ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେପି ରାଜ୍ୟର ଅନିଶ୍ଚିତ ଆର୍ଥିକ ଅବସ୍ଥା ପାଇଁ ଦାୟୀ। ଯଦି ଗରିବ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଋଣ ନେବାକୁ ପଡ଼ିବ, ତେବେ ଏଥିରୁ ଦୂରେଇ ରହିବା ଉଚିତ ନୁହେଁ। Bureau report, rising Odisha.